ବାପା ଗାମୁଛାରେ ପୁଅକୁ ଝାଡ଼ିଦେଉଛନ୍ତି ଆଉ ମା ତା ସ୍ନେହ ବୋଳା ପଣତରେ ପୁଅକୁ ପୋଛି ପକାଉଛି। ହଜିଲା ପୁଅଟା 26 ବର୍ଷ ପରେ ମା କୋଳକୁ ଫେରିଆସିଛି, ଆଉ ସେଇଥିପାଇଁ ଗାଁରେ ଲାଗିଛି ଏ ଗହଳି। 2000 ମସିହାରୁ 2026 ହେଲାଣି, ପୁଅକୁ ଚାହିଁ ଚାହିଁ ମନରୁ ଆଶା ଟିକକ ହରାଇ ଦେଇଥିଲେ ଏ ବାପା ମା। ହେଲେ ତାଙ୍କ ହଜିଲା ପୁଅ ଆଜି ତାଙ୍କ ପାଖକୁ ଫେରିଆସିଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବଉଳକଣି ଗାଁର ଏ ଦୃଶ୍ୟ। 26 ବର୍ଷ ପରେ ପୁଅ ପିଣ୍ଟୁ ଫେରିଥିବାରୁ ଗାଁରେ ସମସ୍ତେ ଖୁବ୍ ଖୁସି।
पहला इधर काम किया था, एक घेरी में काम किया था। उसके बाद मैं दो पैसा सोच के कलकत्ता का आदमी मिल गया उधर जगजर में मिल के मेरे को बोला, कलकत्ता चलो, उधर काम करने पैसा ज़्यादा है यार, क्यों पानी में काम कर रहा हो बोल के मेरे को कलकत्ता बुलाया। कलकत्ता से वो मुस्लिम है, जो कलकत्ता बुलाया वो मुस्लिम का बच्चा है, वो दूसरा कोई आदमी का हाथ उसका साथ है, वो बड़ा गैंग वाला है। तो वो लोग दूसरा आदमी को ट्रांसफ़र करके वही लोग ही मेरे को किडनैप किया था। आने के टाइम में मेरे को ऐसे ही करके लेकर आया।
କାମ କରିବା ପାଇଁ ଯାଉଥିଲା, ଘେରିରେ ଥିଲା, ସେଇଠୁ କି କୁଆଡ଼େ ପଳେଇଲା, ଆଉ କିଛି ପାଇନି, ଖୋଜ ଖବର ନାହିଁ ଆଉ।
ଆଉ ଖୋଜାଖୋଜି କଲେ ସେତେବେଳେ, କିନ୍ତୁ ପାଇଲେନି?
ନା। ତାପରେ ତ ଆଇଲା, ଭାରି ଖୁସି, ମା ବୋଲି କୁଣ୍ଡେଇ ଦେଲା।
2000 ମସିହା ବେଳକୁ ପିଣ୍ଟୁଙ୍କୁ ମାତ୍ର 15 ବର୍ଷ ହୋଇଥିଲା। ସେ ସମୟରେ କାମ ପାଇଁ ପିଣ୍ଟୁ କଲିକତା ଚାଲି ଯାଇଥିଲେ। ସେଇଠି ତାଙ୍କୁ ଅପହରଣ କରାଯାଇଥିଲା। ହେଲେ କୌଶଳ କ୍ରମେ ପିଣ୍ଟୁ ସେଠାରୁ ଖସି ଆସିବା ପରେ ଜଣେ ଠିକାଦାର ତାଙ୍କୁ ଦୁବାଇ ନେଇଯାଇଥିଲେ। ଦୁବାଇରୁ ବି ସେ ଚତୁରତାର ସହ ଖସି ଆସିଥିଲେ, କିନ୍ତୁ ଟଙ୍କା ଅଭାବରୁ ଘରକୁ ଫେରି ପାରିନଥିଲେ, ଯାହାଫଳରେ ବିତି ଯାଇଥିଲା ଅଢ଼େଇ ଦଶନ୍ଧି। ହେଲେ ଏବେ ପିଣ୍ଟୁ ଗାଁକୁ ଫେରିବା ପରେ ପୁରା ପରିବାରର ଖୁସି କହିଲେ ନ ସରେ।
ମୋତେ ଆଗେ ଖୋଜିଛି ଯେ ମୋ ଭାଇ କୁଆଡ଼େ ଗଲା, ଭବେଶ କୁଆଡ଼େ ଗଲା। ସେଇଠୁ ତାପରେ ଯେତେବେଳେ ମୁଁ ଘରେ ଆସିକିରି ଖାଉଥିଲି, ସେତେବେଳେ ଖବର ଆସିଲା ଯେ ତୋ ଭାଇ ଆଇଛି। ଆଉ ତ ମୁଁ ସେତେବେଳେ ଅଧା ଖିଆ ଛାଡ଼ିକିରି ଦୌଡ଼ିଛି। ଯାଇକି ଦେଖିଲା ବେଳକୁ ମୁଁ ତ ଚିହ୍ନିଗଲି, ଆଉ ଏକାଥରେ କୁଣ୍ଡା କୁଣ୍ଡି ହେଇଗଲୁ। ଆଉ କ'ଣ, ବହୁତ ଖୁସି, ସେ ଖୁସି କହିଲେ ମାନେ ମୁହଁରେ ବର୍ଣ୍ଣନା କରିହେବନି, ଏତେ ଯେ ଖୁସି।
ସବୁବେଳେ ତାଙ୍କ କଥା, ମୋ ବଡ଼ ଭାଇ କଥା ସମସ୍ତେ କୁହନ୍ତି, ତାକୁ ସମସ୍ତେ ଭଲ ପାଆନ୍ତି, ତାଙ୍କ କଥା ସବୁବେଳେ ପଡ଼େ ପଡ଼େ। କିନ୍ତୁ ସେ ଏତେ ଦିନ ପଳେଇ ଯାଇଥିଲା, ସେ ଘରକୁ ଫେରିଲା, ବହୁତ ଖୁସି ଲାଗୁଛି ଆମକୁ। କିଏ କହୁଛି କୁଆଡ଼େ ପଳେଇ ଯାଇଛି, କିଏ କହୁଛି ମରିଯାଇଛି, ସେ କେତେ ଲୋକ କେତେ କଥା କହୁଛି। ହେଲେ ମୁଁ ସବୁବେଳେ ମୋ ଭାଇ ଅଛି, ଯେବେ ହଉ ହେଲା ଫେରିବ। ସେ ଫେରିଲା, ମୋତେ ବହୁତ ଖୁସି ଲାଗିଲା।
ପିଣ୍ଟୁ ହେଉଛନ୍ତି ଘରର ବଡ଼ ପୁଅ। ତାଙ୍କର ଆଉ 3 ଭାଇ ଓ 2 ଭଉଣୀ ମଧ୍ୟ ଅଛନ୍ତି। ଏବେ ସମସ୍ତେ ବିବାହ କରି ନିଜ ନିଜ ସଂସାର କଲେଣି, ଆଉ ପିଣ୍ଟୁ ବି ବାହା ହୋଇସାରିଛନ୍ତି। ହେଲେ ହଜିଲା ପୁଅ ଘରକୁ ଫେରିଥିବାରୁ କେବଳ ପିଣ୍ଟୁଙ୍କ ପରିବାର ନୁହେଁ, ପୁରା ଗାଁରେ ଖୁସିର ମାହୋଲ ହୋଇଛି। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ଉମାକାନ୍ତଙ୍କ ସହ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।